ଖାଇବ, ପୁରୀ ଖାଇବ।
ପୁରୀ ଖାଇଲେ ଏସିଡ୍ ହେବାକୁ।
ଏସିଡ୍ ନି ହୁଏ, ଟାବଲେଟ୍ ଖାଇଦେବ।
ଗୋଟେ ପେଣା ବନାବାର ଅଛି ଆଜି ଏଇଟା। ହ୍ୟାଲୋ ଗାଇସ୍, ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଏବେ ଆମେ ହସ୍ପିଟାଲ ବାହାରି ଯିମୁ ଭୁବନେଶ୍ୱର। ତ ସେଥିର୍ଲାଗି ରେଡ଼ି ହେଇଗଲୁନ। ଆଉ ବେବି କାନ୍ଦିଲେ ଭଲସେ ଫ୍ରେଶ୍ ବି ନେଇ ପାରବାର୍। ଆଜି ସକାଳୁ ଏକା ତାମାନେ ଗୋଟେ ଲୋକ କାମ କରୁଛନ୍, ସକାଳୁ ରନ୍ଧାବଢ଼ା କାମରେ ଟିକେ ବ୍ୟସ୍ତ ଥିଲେ। ଆଉ 1 ବଜାନୁ ଆଉ ଯେନ୍ଟାକି ସାମାନ ମାନେ ନେବାର୍ ଥିଲା, ସେ ଜିନିଷ୍ ମାନେ ସେଟ୍ କରିଦେଲେ। ଆଉ ମୋର୍ ମାର୍ ଲାଗି ପୁରୀ ମାନେ ବନେଇଦେଲେ, ତାପରେ ପ୍ୟାକିଂ କରିଦେଲେ। ସିଆଡ଼େ ପ୍ୟାକିଂ କାମ ବି ସରିଯାଇଛେ ବ୍ୟାଗ୍ରେ, ଦେଖିପାରୁଥିବେ ସିଆଡ଼େ। ଆଉ ବେବି ଫ୍ରେଶ୍ ବି ନେଇ ହେଇପାରବା, ତାଙ୍କର ହେୟାର ଷ୍ଟାଇଲ୍ ବି ଦେଖିପାରୁଥିବେ। ଆଉ ବହୁତ ଗରମ ହଉଛେ, ଖରା ହଉଛେ, ସେଥିର୍ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଆଗକେ କେନ୍ତା କରି ଯାଉଛୁ, କାଣା ହଉଛେ ମଝିରେ। ଆଉ ବସ୍ରେ ଯିବାର ଅଛେ, ତ କାଣା କାଣା ହଉଛେ, ଗରମି ବି ବହୁତ ହଉଛେ, ଯେନ୍ଟାକି ଖରା ହଉଛେ। ତ ବସ୍ରେ କେନ୍ତା ହାଲତ ହେବା, କାଣା ହେବା, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଜାଣିପାରବେ ଆଗକେ। ତ ଗାଇସ୍, ଆମେ କର୍ଲାମୁଣ୍ଡା ବସ୍ ପାଖକେ ପହଞ୍ଚି ଗଲୁନ, ଦେଖିପାରୁଥିବେ ଆଗେ ବସ୍ ଅଛେ ଆଉ ଲୋକମାନେ ବି ଆସିଗଲେନ, ୱେଟ୍ କରିଛନ୍। ଏବେ ବସ୍ 5ଟାରେ ଛାଡ଼ବା। ସିଟ୍ରେ ବସି ଦେଇଛୁଁ ଆଉ ଆମର୍ ସ୍ଲିପିଂ ଅଛେ, ସ୍ଲିପିଂ ସିଟ୍, ଆଉ ମୋର୍ ମା ଆଉ ବାପାରଟା ସିଟ୍ ଅଛେ। ତ ଆମେ ଏଇଟା ନେଇ ଆସବାର୍ ତାହେଲେ ଏଇ ସିଟ୍ର ଲୁକ୍, ତ ସେଥିର୍ଲାଗି ଆମେ ସିଟ୍ରେ ବସିଛୁଁ। ଆଉ ଇନ ଯେତେବେଲେ ଆସବେ ସିଟ୍ର ଲୁକ୍, ତ ଆମେ ସ୍ଲିପିଂ ସିଟ୍କେ ଭାଗମୁ ଉପରକେ। ତ ଏବେ ଗାଡ଼ି ଷ୍ଟାର୍ଟ ନେଇ ହେବାର୍ ତା, ଏବେ ଷ୍ଟାର୍ଟ ହେବା। ଗାଇସ୍, ତ ଦେଖିପାରୁଥିବେ ଏଇଟା 11ଟା ଟାଇମ୍ ହେଇଗଲାନ ଆଉ ଇନ ଷ୍ଟପେଜ୍ ଅଛେ। ବସ୍ ଯେତେ ବି ବସ୍ ଆଏସି, ଇନ ଷ୍ଟପେଜ୍ ଇନ ଅଟକୁସନ୍। ଆଉ ସାଇଡ଼୍ରେ ହୋଟେଲଟେ ଅଛେ, ତ ହୋଟେଲରେ ବି ବହୁତ ଭିଡ଼, ଯାଇକରି ଦେଖନୁ ଆଉ ଭାଗି ଆସ୍ନୁ, ସିଟ୍ ଏଖା ନି ମିଲଲା। ତ ଇଆଡ଼େ ଆସିକରି ଯେନ୍ଟାକି ବଟର୍ କେକ୍ ଆଉ ଟୋଷ୍ଟ ମାନେ ଏନ୍ତା କାଣା କାଣା ଖାଇ ଖୁଆ କରି ଆଉ ଘରେ ବସିଦେମୁ। ଆଉ ବେଶୀ ରାଏତ୍ ବି ହେଇଗଲାନ, ତ ଏନ୍ତା ବି ଭୋକ୍ ନାଇଁ ଲାଗ୍ବା ଆରୁ ଭାତ୍ ଖାଇବାକେ ବି ଇଚ୍ଛା ନାଇଁ ଲାଗଲାନ। ତ ସେଥିର୍ଲାଗି ଟିକେ ବୁଲି ବୁଲା କରି ଆଘେ ବସ୍ରେ ଏଣ୍ଟ୍ରି କରିଦଉଛୁଁ। ବସ୍କେ ଯାଇକରି ବସ୍ବାକେ ପଡ଼ବା। ଆଉ ସକାଲର୍ 4ଟାରେ ପହଞ୍ଚିଯିମୁ ଆମେ ଭୁବନେଶ୍ୱର। ତ ବହୁତ ଟାଇମ୍ ଲାଗୁଛେ ଆର୍ ସ୍ଲିପିଂରେ ଅଛୁଁ, ତ ଶୋଇ ଦଉଛୁଁ, ଜଣା ନି ପଡ଼ବାର୍ କେତେ ଟାଇମ୍ ଲାଗଲା କାଣା, ଡାଇରେକ୍ଟ ଉଠଲା ପରେ ଜଣା ପଡୁଛେ ଏତେ ଦୂର ଆସ୍ନୁ ବୋଲିକରି। ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ଆଉ ହସ୍ପିଟାଲକେ ପହଞ୍ଚିଲା ଭିତରେ କାଣା କାଣା ହଉଛେ ଆଉ ହସ୍ପିଟାଲରେ କେତେ ଭିଡ଼ ଲୋକ୍ ହେସତ୍, ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ଜାନିପାରବେ ଆଉ ଭିଡ଼ିଓରେ ଦେଖାମି ବି। ତ ଚାଲୁନ୍। ଗାଇସ୍, ହସ୍ପିଟାଲକେ ପହଞ୍ଚି ଗଲୁନ, ଦେଖିପାରୁଥିବେ। ଆଉ ଆଜି ତ ବହୁତ ଭିଡ଼ ନାଇଁନ, ନାଇଁ ହେଲେ ମେନ୍ ଗେଟ୍ ତକ୍ ପୁରା ଲାଇନ୍ ଲାଗିଯାଇଥିସତ୍, ଯେନ୍ଟାକି ହସ୍ପିଟାଲର ଭିତରନୁ ପୁରା ବାହାର ତକ୍ ପୁରା ଲାଇନ୍ ଲାଗିଯାଇଥିସତ୍। ଏଇଟା ଅଧା ତକ୍ ଆସିଲେନ ଲାଇନ୍ ପୁରା। ଆଉ ଆମେ ଠିକ୍ ଟାଇମ୍ରେ ପହଞ୍ଚି ଆସିଛୁଁ, ବେଶୀ ଭିଡ଼ ନାଇଁନ ଆଜି। ଆଉ ଆଜି ବହୁତ ଭିଡ଼ ନେଇ ବି ହୁଅତ୍, କାଁଥିର୍ ଲାଗି ବୋଇଲେ ଏନ୍ତା ଶୁକ୍ରବାର, ବୁଧବାର ଆରୁ ସୋମବାର ବହୁତ ଭିଡ଼ ହେସତ୍। ତ ଆଜି ଆମେ ମଙ୍ଗଳବାର ଦିନ ଆସିଛୁଁ, ତ କାଲି ବୁଧବାର ହେବା, କାଲି ବହୁତ ଭିଡ଼ ହେବେ। ଆଜି ଟିକେ କମ୍ ଭିଡ଼ ଅଛତ୍। ଦେଖିପାରୁଥିବେ ମୋର୍ ଆଗେ କେତେ ଲୋକ୍ ଲାଇନ୍ରେ ଅଛତ୍ ଆଉ ପଛେ ଚାରି ପାଞ୍ଚଟା ଏକା ଅଛତ୍, ମୋର୍ ପରେ ପାଞ୍ଚ ଛଅ ଲୋକ୍ ହେଇଛତ୍। ଆଉ ଏଇଟା 5:40 ଆଡ଼େ ଦେଖିପାରୁଥିବେ ମୋର୍ ପଛେ କେତେ ଲୋକ୍ ଲାଇନ୍ ଲଗେଇଗଲେନ, ଚାରି ପାଞ୍ଚଟା ଥିଲେ ଆଉ ଏବେ ପୁରା ମେନ୍ ଗେଟ୍ ପାଖ ପାଖ ପହଞ୍ଚି ଯାଇଛନ୍ ଲୋକ୍। ଆଉ ମୋର୍ ସାମ୍ନାରେ ତ ଆଗରୁ ଏକା ଲୋକ୍ ଥିଲେ, ଦେଖିପାରୁଥିବେ ଏଇଟା ପୁରା ଯେନ୍ଟାକି ହସ୍ପିଟାଲ ସାମ୍ନାରୁ ଆଗ ଆଡ଼ୁ ଥିଲେ ଆଉ ମୁଇଁ ଏତେ ନମ୍ବରରେ ଥିଲି ଆଉ ମୋର୍ ପଛଆଡ଼େ ଚାରି ପାଞ୍ଚଟା ଥିଲେ। ବର୍ତ୍ତମାନ ଏବେ ଦେଖିପାରୁଥିବେ ପୁରା ମେନ୍ ଗେଟ୍ ତକ୍ ଲାଗିଯାଇଛନ୍ ଲୋକ୍। ତ ଏନ୍ତା ଭିଡ଼ ହେସତ୍ ଆଉ ବହୁତ ଭିଡ଼ ବି ହେସତ୍। ଏଇଟା ହସ୍ପିଟାଲ ଭିତରକେ ଏଣ୍ଟ୍ରି କରିନେନିନ ଆଉ ଏଣ୍ଟ୍ରି କଲାଟା ସିକ୍ୟୁରିଟି ମାନେ ଥିଲେ, ତ ସେଥିର୍ଲାଗି ସୁଟିଂ ନି କରି, କାନ୍ଥିର୍ ସୁଟିଂ କରବାଟା ମନା, ସେଥିର୍ଲାଗି। ଆଉ ଭିତରେ କେତେ ଭିଡ଼ ଦେଖିପାରୁଥିବେ ଏଇଟା। ଆଉ ଯେତେ ବି କାଲି ଆସିଥିଲେ, ସୋମବାର ଆସିଥିଲେ ବୋଇଲେ ଯେତେ ବି ଡକ୍ଟର ନ ଦେଖାବେ, ତ ସେ ଲୋକ୍ ଡକ୍ଟର ପାଖକେ ଯେନ୍ ଯେନ୍ କାଉଣ୍ଟରରେ ଡକ୍ଟର ମାନେ ଅଛନ୍, ସେ କାଉଣ୍ଟରରେ ସେ ଲୋକମାନେ ଲାଇନ୍ ଲମେଇ ଯାଇ ସାରିଲେନ।
ଆଉ ଏତେ ଭିଡ଼ ଦେଖିପାରୁଥିବେ। ଏଇଟା ଆମେ ଏଣ୍ଟ୍ରି କରି କରି ଆସୁ ଆସୁକେ କେତେ ଲୋକ ଏମ୍ଆର୍ଆଇରେ ଏଇଟା ଲାଇନ୍ ଲମିଥିଲେ ନ। ହ୍ୟାଲୋ ଗାଇସ୍, ତ ମେଡ଼ିକାଲ କାମ ସରିଲା ପରେ ଆମେ ଗେଷ୍ଟ ରୁମ୍କେ ଆସିକରି ଇନ ରେଷ୍ଟ କରି ନେଇଛୁ। ଆଉ ଏବେ ଆମେ ବସ୍ ଷ୍ଟାଣ୍ଡକେ ବାହାରି ଯିମୁ। ଆଉ ବସ୍ ଷ୍ଟାଣ୍ଡରେ କେତେ ଟାଇମ୍ ୱେଟ୍ କଲା ପରେ 9ଟାରେ ବସ୍ ଅଛେ, ତ ରାତି 9 ବଜାକେ ବସ୍ ବସିକରି ଆମେ କର୍ଲାମୁଣ୍ଡା ପହଞ୍ଚି ଯିମୁ, ତାପରେ ଘରକେ ପହଞ୍ଚି ଯିମୁ। ତ ବସ୍ ଷ୍ଟାଣ୍ଡକେ ଫାଇନାଲି ପହଞ୍ଚି ବି ଆସ୍ନୁ ନ, ଦେଖିପାରୁଥିବେ ଏଇଟା। ଆଉ ଏବେ ସବୁଆଡ଼େ ଦେଖାମି ବସ୍ ଷ୍ଟାଣ୍ଡ କେନ୍ତା ଅଛେ, କାଣା ଅଛେ। ବହୁତ ଭଲ୍ ଲାଗ୍ସି ଏକା, ପୁରା ଏସି ଫେସି ପୁରା ମସ୍ତ, ସବୁ ଚକାଚକ୍। ତ ଚାଲୁନ୍, ଆଗକେ ଦେଖାମି କେନ୍ତା କେନ୍ତା ଅଛେ।
କୁଆଡ଼େ ଅଛ କୋଉ ପଟେ?
ଦେଇଛ।
ତ ଗାଇସ୍, ଇନ ଆହାର କେନ୍ଦ୍ରର ସୁବିଧା ଅଛେ, ତ ରେଷ୍ଟୁରାଣ୍ଟ ଭଳିଆ ଲାଗୁଛେ ପୁରା, ଦେଖିପାରୁଥିବେ ଏଇଟା। ଏଇଟା ଆହାର କେନ୍ଦ୍ର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା। ବହୁତ ବଢ଼ିଆ ଅଛେ ଇନ।